ଭାରତରେ ଏମିତି ଏକ ଜାଗା ଅଛି ଯାହାକୁ ସବୁଠୁ ହଣ୍ଟେଡ୍ ଜାଗା ବୋଲି କୁହାଯାଏ। ସେଇଟା ହେଲା ଭାନଗଡ଼ ଦୁର୍ଗ। ଦିନ ବେଳେ ସବୁ ନର୍ମାଲ ଲାଗେ, କିନ୍ତୁ ସୂର୍ଯ୍ୟାସ୍ତ ପରେ ଏଠାରେ ପ୍ରବେଶ ନିଷେଧ। ହେଲେ କାହିଁକି? କାହାଣୀ ଅଛି ଏକ ସୁନ୍ଦରୀ ରାଜକୁମାରୀ ରତ୍ନାବତୀଙ୍କର ଏବଂ ତାଙ୍କ ଉପରେ ତାନ୍ତ୍ରିକ ସିଂଘିଆ କରିଥିବା ଅଭିଶାପ ଉପରେ। ସେ ଅଭିଶାପ ପରେ ପୁରା ସହର ଗୋଟେ ରାତିରେ ଶୂନ୍ୟ ହୋଇଯାଇଥିଲା। ଆଜି ବି ଲୋକମାନେ କୁହନ୍ତି, ରାତି ହେଲେ ଅଜବ ଆୱାଜ ଶୁଣାଯାଇଥାଏ, ଛାୟା ଘୁରି ବୁଲେ। ଯିଏ ରାତିରେ ସେଠି ରହିଯାଏ, ଆଉ କେବେ ହେଲେ ଫେରି ଆସିପାରେ ନାହିଁ। କିନ୍ତୁ ଏହା ସତ୍ୟ ନା କେବଳ ଏକ ଗଳ୍ପ? ଆପଣ ଯଦି ପୁରା କାହାଣୀ ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ପୁରା କାହାଣୀ ଜାଣିନିଅନ୍ତୁ।